ପୂର୍ବତନ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମ୍ପତ୍ତି ଆଟାଚ କଲା ଇଡି। 1,92,20,000 ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଆଟାଚ କରିଛି ଇଡି। ମନି ଲଣ୍ଡରିଂ ଆକ୍ଟରେ ସମ୍ପତ୍ତି ଆଟାଚ କରିଛି ଇଡି। ବର୍ତ୍ତମାନ ସମୟରେ ଏହା ହେଉଛି ଏକ ବଡ଼ ଖବର ଯେ ଜାଲ କମ୍ପାନୀ ଯୋଗେ ଟଙ୍କା ହେରଫେର ଅଭିଯୋଗ ହୋଇଥିଲା ଏବଂ ଏହାପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ କରିଥିଲା। ଅଣସ୍ୱୀକୃତିପ୍ରାପ୍ତ ସଂସ୍ଥା ଖୋଲି ଲୋକଙ୍କୁ ଠକୁଥିବାର ଅଭିଯୋଗ ରହିଛି। ପରେ ସଂସ୍ଥା ବନ୍ଦ କରିବା, ଲୋକଙ୍କୁ ଟଙ୍କା ଫେରାଇ ନଥିବାର ମଧ୍ୟ ଅଭିଯୋଗ ଆସିଥିଲା। ତେବେ ନୋଏଡାରେ ମିଡିଆ ଗୁରୁ କନସଲଟାଣ୍ଟର ସମ୍ପତ୍ତି ମଧ୍ୟ ଆଟାଚ ହୋଇଥିବା ଜଣାପଡ଼ିଛି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମ୍ପତ୍ତି ଆଟାଚ କରିଛି ଇଡି। ତେବେ ଜାଲ କାରବାର ନେଇ ଗୋଟିଏ ଅଭିଯୋଗ ରହିଥିଲା। 1,92,20,000 ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଆଟାଚ କରିଥିବା ନେଇ ସୂଚନା ରହିଛି। ମନି ଲଣ୍ଡରିଂ ଆକ୍ଟରେ ସମ୍ପତ୍ତି ଆଟାଚ କରିଛି ଇଡି। ତେବେ ଜାଲ କମ୍ପାନୀ ଯୋଗେ ଟଙ୍କା ହେରଫେର କରିଥିବାର ଗୋଟିଏ ଅଭିଯୋଗ ରହିଥିଲା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନାଁରେ। ପୂର୍ବତନ ବିଧାୟକଙ୍କ ସମ୍ପତ୍ତି ଆଟାଚ କରିଛି ବର୍ତ୍ତମାନ ସମୟରେ ଇଡି। ତେବେ ହୁଏତ ଏ ଦିଗ ଆହୁରି ରେଡ୍ ପରେ ମଧ୍ୟ ଅନେକ ତଥ୍ୟ ମିଳିପାରେ, କିନ୍ତୁ ଏସବୁ ଭିତରେ ଯେଉଁ ଅଭିଯୋଗ ପୂର୍ବରୁ ରହିଥିଲା ତାଙ୍କ ବିରୋଧରେ, ବର୍ତ୍ତମାନ ସମୟରେ ଏହାକୁ ନେଇ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଇଡି ଆଟାଚ କରିଥିବା ନେଇ ଗୋଟିଏ ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ସମୟରେ ବଡ଼ ଖବର ହେଉଛି ଯେ ପୂର୍ବତନ ବିଧାୟକ 3,92,20,000 ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ବର୍ତ୍ତମାନ ସମୟରେ ଇଡି ଆଟାଚ କରିଛି। ମନି ଲଣ୍ଡରିଂ ଆକ୍ଟରେ ଏହି ସମ୍ପତ୍ତି ଆଟାଚ କରିଥିବା ନେଇ ଇଡି ସୂଚନା ଆସୁଛି। ତେବେ ଜାଲ କମ୍ପାନୀ ଯୋଗେ ଏହି ଟଙ୍କା ହେରଫେର ହେଉଥିବାର ପ୍ରଭାତଙ୍କ ବିରୋଧରେ ଅଭିଯୋଗ ମଧ୍ୟ ରହିଥିଲା। ଅଣସ୍ୱୀକୃତିପ୍ରାପ୍ତ ସଂସ୍ଥା ଖୋଲି ଲୋକଙ୍କ ଠାରୁ ଟଙ୍କା ଅଣାଯାଇଥିବା ମଧ୍ୟ ଅଭିଯୋଗ ରହିଥିଲା ତାଙ୍କ ନାଁରେ। ପରେ ସଂସ୍ଥା ବନ୍ଦ କରିଥିବାର ମଧ୍ୟ ଜଣାପଡ଼ିଥିଲା। କିନ୍ତୁ ଏସବୁ ଭିତରେ ଇଡି ବର୍ତ୍ତମାନ ସମୟରେ ସେଇ ଏକ ଅଭିଯୋଗକୁ ନେଇ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଆଟାଚ କରିଛି। ବର୍ତ୍ତମାନ ସମୟରେ ଜାଲ କମ୍ପାନୀ ଯୋଗେ ସେ ଟଙ୍କା ହେରଫେର କରିଥିବାର ଅଭିଯୋଗ ରହିଥିଲା ତାଙ୍କ ବିରୋଧରେ। ଅଣସ୍ୱୀକୃତିପ୍ରାପ୍ତ ସଂସ୍ଥା ଖୋଲି ଲୋକଙ୍କଠାରୁ ଟଙ୍କା ଅଣାଯାଇଥିବା ମଧ୍ୟ ଜଣାପଡ଼ିଥିଲା। ପରେ ସଂସ୍ଥା ବନ୍ଦ କରିବା, ଲୋକଙ୍କୁ ଟଙ୍କା ଫେରାଇ ନଥିବା ତାଙ୍କ ବିରୋଧରେ ଅଭିଯୋଗ ରହିଥିଲା। ତେବେ ନୋଏଡାର ମିଡିଆ ଗୁରୁ କନସଲଟାଣ୍ଟର ସମ୍ପତ୍ତି ମଧ୍ୟ ଆଟାଚ ହୋଇଥିବା ଜଣାପଡ଼ିଛି। ତେବେ ପୂର୍ବରୁ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନାଁରେ ଯେତେବେଳେ ଟଙ୍କା କାରବାର ନେଇ ଗୋଟିଏ ଅଭିଯୋଗ ରହିଥିଲା, ଯେଉଁ ସଂସ୍ଥାଟି ସେ ଖୋଲିଥିଲେ ଅନେକ ଟଙ୍କା ହେରଫେର ମଧ୍ୟ କରାଯାଇଥିଲା। ଏହାପରେ ମଧ୍ୟ କେମିତି ତାଙ୍କୁ ତଦନ୍ତ ପରିସରଭୁକ୍ତ ହେବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେହି ଘଟଣାରେ ଇଡି ତାଙ୍କର 3 କୋଟି ପରେ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଆଟାଚ କରିଥିବା ନେଇ ଜଣାପଡ଼ିଛି। ତେବେ ନୋଏଡାରେ ମିଡିଆ ଗୁରୁ କନସଲଟାଣ୍ଟର ସମ୍ପତ୍ତି ମଧ୍ୟ ଆଟାଚ ହୋଇଛି। ହୁଏତ ଯେଉଁ ସଂସ୍ଥାଟି ଖୋଲାଯାଇଥିଲା, ଯେଉଁଥିରେ ଲୋକଙ୍କ ଟଙ୍କାକୁ ହେରଫେର କରାଯାଇଥିଲା, ସେହି ସଂସ୍ଥା ସହିତ ଅନ୍ୟ କୌଣସି ସଂସ୍ଥା ଆଟାଚ ରହିଛି ବା ଲିଙ୍କ ରହିଛି, ସେ ସମସ୍ତ କମ୍ପାନୀ ଉପରେ ମଧ୍ୟ ଇଡି ପକ୍ଷରୁ ଚଢ଼ାଉ କରାଯାଇପାରେ। ସେମାନଙ୍କୁ ମଧ୍ୟ କେମିତି ତଦନ୍ତ ପରିସରଭୁକ୍ତ କରାଯାଇପାରେ ଏବଂ ସେମାନଙ୍କ ଯେଉଁ ସମ୍ପତ୍ତି ବାବଦରେ ମଧ୍ୟ କେମିତି ଜାଣିବା ପାଇଁ ଚେଷ୍ଟା କରିପାରେ ଇଡି। କିନ୍ତୁ ଏସବୁ ଭିତରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତିକୁ ଇଡି ବର୍ତ୍ତମାନ ସମୟରେ ଆଟାଚ କରିଛି। ଯାହା ସୂଚନା ରହିଛି ଯେ 3 କୋଟି ପରେ ଏହି ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଆଟାଚ କରାଯାଇଛି। ତେବେ ନୋଏଡାରେ ମଧ୍ୟ ଏକ ସଂସ୍ଥାର ସମ୍ପତ୍ତିକୁ ମଧ୍ୟ ଆଟାଚ କରିଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ପ୍ରଭାତ ବିଶ୍ୱାଳଙ୍କ ନାଁରେ ପୂର୍ବରୁ ମଧ୍ୟ ଏହି ଅଭିଯୋଗଟି ରହିଥିଲା, ଆପଣ ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର 3 କୋଟି ପରର ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଇଡି ଆଟାଚ କରିଛି। କ'ଣ ଅପଡେଟ୍ ଖବର ରହୁଛି ଏଥିରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଆମର ସୂଚନା ରହିଛି କି ଯୋଉ ଇଡି ଯୋଉ ସମ୍ପତ୍ତିର ତାଲିକା ଦେଇଛି, ଏ ସମ୍ପର୍କରେ ବିଧାୟକ ଯଦି କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି, ହେଲେ ଏକଥା କୁହାଯାଇ ପାରିବ କି ଇଡି ଯୋଉ ଯାଞ୍ଚ କରିଛି ଏବଂ ସମ୍ପତ୍ତି ଜବତ କରିଛି, ଇଏ ଏତେ ପରିମାଣର ସମ୍ପତ୍ତି ତାଙ୍କର ନୁହଁ ଏବଂ ଏକଥା ସେ ସ୍ପଷ୍ଟ କରୁଛନ୍ତି। ତେଣୁ ମୋଟ ଉପରେ ଆମେ ସେଇ କଥା ଆଲୋଚନା କରିବା ଏବଂ ତାଙ୍କ ପ୍ରତିନିଧି ରହିଛନ୍ତି ସ୍ପଷ୍ଟୀକରଣ ଦେବେ।
3 କୋଟି 92 ଲକ୍ଷ କୋଉଠି ଅଛି? ମତେ ତ ଶୁଣିକି ମତେ ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି।